ମମତା ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ଲେଖିଲେ ଭାରତ ଶ୍ରେଷ୍ଠ ଅଯୋଧ୍ୟା ନଗରେ, ଆରେ ଭାରତ ଶ୍ରେଷ୍ଠ ଅଯୋଧ୍ୟା ନଗରୀ, ବନ୍ଧ ଯେ ନଗରୀ, ବ୍ରହ୍ମାକାର ବନ୍ଧ ଗୁରୁ ସମୀପେ ବସେ ସେ ତାପସେ,
ଗୁରୁ ସମୀପେ
ବଂଶ ଯଶ ପୂରବ
ଧାରନ୍ତେ,
ସୂର୍ଯ୍ୟବଂଶ ଆଗ ଥିଲା ଯେ, ସୂର୍ଯ୍ୟବଂଶ ଆଗ ଥିଲା ରେ, ଆରେ
ସୂର୍ଯ୍ୟବଂଶ ଆଗ ଥିଲା ଯେ, ସୂର୍ଯ୍ୟବଂଶ ଆଗ ଥିଲା ଯେ,
ରଘୁ ବଂଶ ହୋଇ ରାମ ବଂଶ ନହି ସନ୍ଦେହ ଲାଗି।
ଏଇଟା
ବରେଣ୍ୟ ସନ୍ତ ସମାଜ, କବି କହିଲେ ଭାରତ ଶ୍ରେଷ୍ଠ ଅଯୋଧ୍ୟା ନଗରୀ।
ନଗରୀ।
ସୁର,
ସାରେ।
କେତେ ଗୁଡ଼ିଏ ରାଜ୍ୟକୁ ନେଇ ଦେଶ ଗଠିତ।
ଆଜ୍ଞା ଦେଶ ଗୋଟିଏ।
କେତେ ଗୁଡ଼ିଏ ଦେଶକୁ ନେଇ ବିଶ୍ୱ ଗଠିତ।
ଆଜ୍ଞା ଠିକ।
ଠିକ ନା ଆଜ୍ଞା?
ଠିକ ତ ଆଉ।
ତେବେ ଇଏ ବିଶ୍ୱ ବ୍ରହ୍ମାଣ୍ଡ ଭିତରେ କେତେ କେତେ ଦେଶ ଅଛି।
ଆଜ୍ଞା ଅଛି।
ଆମେରିକା କୁହ, ରୁଷିଆ କୁହ, ଚୀନ କୁହ, ପାକିସ୍ତାନ କୁହ, ବାଂଲାଦେଶ କୁହ, ବ୍ରିଟେନ କୁହ, ଇରାନ କୁହ, ଇରାକ କୁହ, ଯେତେ ଦେଶ ଅଛି।
କୁହ। ଦେଶ ଅଛି।
କୌଣସି ଦେଶର ନାମର ତାତ୍ପର୍ଯ୍ୟ ସାର୍ଥକତା ନାହିଁ।
ଆଜ୍ଞା ନାହିଁ।
ଆମେ ଯୋଉ ପବିତ୍ର ମାଟିରେ ଜନ୍ମ ଲାଭ କରିଛେ, ଭାରତୀୟ ମାଟିରେ, ଆମ ଦେଶ କାହିଁକି ଭାରତ ହେଲା, ଆମକୁ ଯଦି କୌଣସି ବିଦେଶୀ ପଚାରେ, ଆମେ ତାର ଉତ୍ତର ଦେଇପାରିବା।
କହିପାରିବା।
ଠିକ ନା ଆଜ୍ଞା?
ଠିକ ତ ଆଉ।
ତେବେ ଏ ଦେଶର ନା କାହିଁକି ଭାରତ ହେଇଛି?
ଏରା ଭାଗବତ ଲେଖା ହେଇଛି।
ଭାଇ, ଠିକ।
ଆଜ୍ଞା।
ଜ୍ଞାନୀ ପାଳି ଆଜ୍ଞା।
ମୁଣ୍ଡ ମୋର ଦେଖୁନ।
ୟାକୁ କହନ୍ତି ଜ୍ଞାନୀ ନା ଆଉ।
କି ଜ୍ଞାନ ମୋର।
ଆମ ଦେଶର ନାଁ କାହିଁକି ଭାରତ, ଭାଗବତରେ ଲେଖା ହେଇଛି।
ଭାଗବତ। ଅଛି।
ଆଚ୍ଛା ସୁର ଭାଇ, ସେ ପଦଟା କଣ?
ସାରେ। ମୁଁ ପଢିବି?
ହଁ।
ଆଉ ସେଇ କଥା କହୁନ।
ପଢିଦେଲେ ବାବୁମାନେ ଜାଣିବେ ଇଏ ଜ୍ଞାନୀ ପାଳିଆ ଆଉ।
ହଁ, ଏଇ କଥା ତ।
ହଁ।
ଭାଗବତରେ ଅଛି ଏ ଦେଶର ନାମ କାହିଁକି ଭାରତ ହେଲା।
ଆଚ୍ଛା।
ସାମାନ୍ୟ କଥା। ଏଇ ସାମାନ୍ୟ କଥା।
ସୁର ଭାଇ, ତାଳି।
ହଁ।
ସମସ୍ତ ଖାଇବାରୁ
ବାପାରେ!
ଆଉ କଟିଂ।
ଆରେ କି ଖେଚା ଖେଚୁଛି ସିଏ!
ବର୍ତ୍ତମାନ ଆକୁ ଖେଞ୍ଚିଲି, ତାପରେ ତାଙ୍କୁ ଖେଞ୍ଚିବି।
ତମ 27 ପୁରୁଷରେ କିଏ ଭାଗବତ ପଢିଥିଲା ନା ତୁ ପଢିଛୁ?
ନା, ଆମ ପୂର୍ବ ପୁରୁଷରୁ ପଢନ୍ତି ଆଜ୍ଞା।
କହିଲା ସମସ୍ତେ ଖାଇବାରୁ ଭାତ, ୟା ନାମ ହୋଇଲା ଭାରତ।
ଭାରତ ଆଜ୍ଞା।
ଚଣ୍ଡାଳ।
ଆଜ୍ଞା।
ଆମେ ଗୁଜୁରାଟ ଯିବା, ହରିୟାଣା ଯିବା, ପଞ୍ଜାବ ଯିବା, ଡାଲ ରୁଟି ଖାଅ, ହରି କୀର୍ତ୍ତନ ଗା।
ଯିବା। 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 ହଁ ତ।
ଆଜ୍ଞା।
ହେଁ?
ଏ ଭାତ ଖାଇବାରୁ ଭାରତ?
ଆହିଁ।
ଭାଗବତରେ ପଦ ଅଛି।
ଅଛି।
ତୋ ନଜର ପଡ଼ିନି। ହଁ, ଭାଗବତରେ ଅଛି।
ଅଛି।
କାହିଁକି ଭାରତ?
ଭାରତ।
ଜଗନ୍ନାଥ ଦାସ, ଓଡ଼ିଆ ଭାଗବତ।
ଲେଖନ୍ତୁ।
କହିଲେ ପୂର୍ବେ ଅଜନାଭ ଥିଲା
ଭାରତ ହୋଇଲା, ଭରତ ଭାରତ ହୋଇଲା, ଭରତ ଭାରତ ହୋଇଲା।
ପୂର୍ବେ ଏ ଅଜନାଭ ଥିଲା, ଭରତୁ ଭାରତ ହୋଇଲା।
ହୋଇଲା।
ଏ ଦେଶର ନାମ ଜ୍ଞାନୀ ମଣ୍ଡଳୀ ବହୁ ପୂର୍ବରୁ ଥିଲା ଅଜନାଭ, ଆର୍ଯ୍ୟାବର୍ତ୍ତ, ଜମ୍ବୁଦ୍ୱୀପ, ଅନେକ ନାଁ ଥିଲା।
ଅଜନାଭ, ବହୁତ ନାଁ ଥିଲା।
କିନ୍ତୁ ଭରତଙ୍କ ନାମ ଅନୁସାରେ ଏ ଦେଶର ନାମ ହୋଇଛି ଆଜ୍ଞା ଭାରତ।
କିନ୍ତୁ ଆଜ୍ଞା ଭାରତ।
କୋଉ ଭରତ?
କୋଉ ଭରତ ଆଜ୍ଞା?
ଚାରିଟା ଭରତଙ୍କର ଦୃଷ୍ଟାନ୍ତ ଆମେ ଦବା।
ଦିଅନ୍ତୁ ଆଜ୍ଞା।
ଦେଖିବା ଦାସଙ୍ଗ ପୁଡ଼ାରେ କଣ ଅଛି। ଆଉ କେତେଟା ଭରତ କହିବେ?
କହିବେ।
ହଁ, 8ଟା ଭରତଙ୍କର ଦୃଷ୍ଟାନ୍ତ ଅଛି ପୁରାଣରେ। ମୁଁ ଚାରିଟା କହିବି, ଆଉ ଚାରିଟା ରହିବ।
ହେଇଯାଉ।
ହଁ।
ଘାଣ୍ଟି ଦିଅ।
ପଣ୍ଡିତେ 3 କିଲୋ ଛେନା ଆଣି ଯାଇ ତାଙ୍କ ପାଖକୁ।
ଆଉ ଏ ଲଢୁ ପାଲଟି।
3 କିଲୋ ଛେନା ଦେଇଛନ୍ତି ସରୋଜ ଭାଇଙ୍କର, ଆଲୋକ ଭାଇଙ୍କର। 3 କିଲୋ ଛେନା ଖାଇକି ଆସିବେ। ଆରେ ଖାଦ୍ୟ କମଉନ, ସ୍ୱରୂପା ଟିକେ ରହିବ।
ଏଇ
ଖାଦ୍ୟ କାହିଁକି ଏତେ ଦଉଛ ଟ୍ରେସ୍? ଖଣ୍ଡିଏ ରୁଟି ଖା, ନହେଲେ ହବନି। ତେବେ ଆସୁ ଚାରି ଭରତ ଦୃଷ୍ଟାନ୍ତ ପଦବା।
ଭରତ।
ଦେଖନ୍ତୁ ମା, ପାଲାରୁ ଶିଖ।
ଆଜ୍ଞା।
ତାଙ୍କ ପାଲା କିଛି ଶିଖିବା ନାହିଁ, ଖାଲି ନାଚିବେ କୁଦିବେ ସେ। ମହାପାତ୍ର ପାଲାରେ କି ଚାରି ଧାଡ଼ି ଶିଖିବ, ପରିବାର ସୁସ୍ଥ ରହିବ। ଆସୁ, ପ୍ରଥମ ଭରତ କିଏ?
କିଏ ସେ ଆଜ୍ଞା?
ବ୍ୟାସଦେବ କହିଲେ।
କୁହନ୍ତୁ।
ସୁନ୍ଦର ଶ୍ଲୋକ।
ଆସୁ।
କହିଲେ, ପ୍ରଜାନାଂ ଭରଣା ଚୈବ ମନୁ ଭରତ ଉଚ୍ୟତେ, ତେଷାମନୁ ସମାୟାଦଙ୍ଗା ତେନ ଭୂତ ଭାରତ। ବ୍ୟାସଦେବ ମା ମାନେ କହିଲେ, ପ୍ରଜାନାଂ ଭରଣା ଚୈବ, ଏ ପୃଥିବୀର ସୂର୍ଯ୍ୟଙ୍କ ପୁତ୍ର ପ୍ରଥମ ମାନବ ହେଲେ ପୃଥିବୀର ଯେ କି ମନୁ।
କହିବ। ମନୁ।
ଏଇ ମନୁ ଶାସନ କଲା ବେଳେ ପ୍ରଜାମାନଙ୍କର ଭରଣ ପୋଷଣରେ ଦକ୍ଷତା ଅର୍ଜନ କରିଥିଲେ ବୋଲି ତାଙ୍କ ନାଁ ଦିଆଯାଇଥିଲା ଭରତ।
ଭରତ।
ଏଇ ନାମ ଅନୁସାରେ ଏ ଦେଶର ନାମ ହେଲା ଭାରତ।
ଭାରତ।
ଇଏ ଗଲା ଏକ ଭରତ।
ଇଏ କେ ଭରତ?
ଦ୍ୱିତୀୟ ଭରତ।
କଣ?
ଭାଗବତରେ ଆପଣମାନେ ଜାଣିଛନ୍ତି, ଋଷଭ ଋଷିଙ୍କର ପୁତ୍ର ଜଡ଼ ଭରତ। ସୁର, 12 ବର୍ଷ ବୟସର ଜଡ଼ ଭରତ ଋଷିପୁତ୍ର ଚାଲିଛନ୍ତି ମା ଗୋଟିଏ ଗ୍ରାମ ଦାଣ୍ଡରେ।
ସାରେ। ଆଚ୍ଛା ଆଚ୍ଛା।
ଧରିଛନ୍ତି ଲୋଟାଟେ ଆଉ ମା ବାଡ଼ି ଖଣ୍ଡେ।
ଖଣ୍ଡେ।
ଇଏ ବାବାଜୀ ମାନଙ୍କର କର୍ତ୍ତବ୍ୟ। ବାଡ଼ି ଖଣ୍ଡେ ଥିବ, ଲୋଟାଟେ ଥିବ।
ଲୋଟାଟେ।
ଗଲାବେଳେ 12 ବର୍ଷର ଜଡ଼ ଭରତ ଦେଖିଲେ ସମ୍ମୁଖ ଭାଗରୁ ଜଣେ ମହିୟସୀ ମହିଳା ଆସୁଛନ୍ତି, ଧରିଛନ୍ତି ଗୋଟିଏ ମଥାରେ ପୂର୍ଣ୍ଣ କଳସୀ ଆଉ ଗୋଟିଏ କାଖରେ ଜଳ କଳସୀ।
କାଖରେ
ଆପଣଙ୍କର ନଦୀ ଅଞ୍ଚଳ, ଏବେ ସିନା ସବୁ ଘରେ ଟ୍ୟାପ ସିଷ୍ଟମ ହେଇଗଲା।
ଟ୍ୟାପ
ସେତେବେଳେ ମା ମାନେ ନଦୀରେ ଗାଧେଇକି ଗୋଟା ମୁଣ୍ଡରେ ଆଉ ଗୋଟେ କାଖରେ ଜଳ କଳସୀ ଧରିକି ଆସନ୍ତି।
ଆସନ୍ତି ଆଜ୍ଞା।
ମାକୁ ଦେଖିଦେଲେ ଜଡ଼ ଭରତ, ସନ୍ଦେହ ଉପୁଜିଲା। କହିଲା, ମା, ଗୋଟେ ପ୍ରଶ୍ନ ପଚାରିବି।
ପଚାର।
ନା କଣ? ନା ମା, ତୋ ଗର୍ଭଟା କାହିଁକି ଉନ୍ନତ ଦେଖାଯାଉଛି? ମା ସେତେବେଳକୁ ଥିଲେ ଗର୍ଭବତୀ ଅନ୍ତସତ୍ୱା।
ଆଜ୍ଞା ଆଜ୍ଞା।
ଏ ସୁର, ନିର୍ବିଘ୍ନରେ ମା ଜଣକ ଉତ୍ତର ଦେଲେ।
ସାରେ।
କହିଲେ, ବାବା, କାହିଁକି ଗର୍ଭଟା ଉନ୍ନତ ଦେଖାଯାଉଛି?
କୁହ। କାହିଁକି?
ଏ ଗର୍ଭରେ ଆପଣଙ୍କ ଭଳି କି ମୋ ଭଳି ବିଧାତା ସ୍ଥାନ ଦେଇଛି ପୁଅଟିଏ ଝିଅଟିଏ। 9 ମାସ 10 ଦିନ ଅନ୍ତେ ଏ ସଂସାରକୁ ଆସିବ।
ଆସିବ।
ନା ମା, ମୁଁ ବୁଝିଗଲି।
ପିଲା।
ମୋର ଦ୍ୱିତୀୟ ପ୍ରଶ୍ନ।
କଣ?
ନା କଣ? ନା ଏ ମା, ତୋ ବକ୍ଷଜଟା କାହିଁକି ଉନ୍ନତ ଦେଖାଯାଉଛି? ଗର୍ଭବତୀ ମହିଳାଙ୍କର ବକ୍ଷଜ ସ୍ୱାଭାବିକ ବାପା ଉନ୍ନତ ଦେଖାଯିବ।
ଯିବ।
ତଥାପି ମା ବିଚଳିତ ହେଲେନି।
ନା, ନା।
ହେ ଜ୍ଞାନୀ ମଣ୍ଡଳୀ, ଆଜିର ଦିନରେ ଯଦି ଆମ ଗାଁ ଦାଣ୍ଡରେ ଆମ ମା ଭଉଣୀ କି କୌଣସି ବାବାଜୀ ଏଇଭଳି ପ୍ରଶ୍ନ କରେ, ଆମେ ଧୈର୍ଯ୍ୟ ଧରିବା ସାରେ?
ଧରି ହବନି।
ଆଗ ଖୁଣ୍ଟରେ ବାନ୍ଧ, ତାପରେ ବିଚାର।
ବିଚାର।
ଆଉ ଆଗ ମାଡ଼।
ବାଡ଼ିଆଟା ଆଗ। କିନ୍ତୁ ସେଦିନ ମା ବିଚଳିତ ହେଲେନି। କହିଲେ, ଋଷିପୁତ୍ର 12 ବର୍ଷର ବାଳକ, ସଂସାର ବିଷୟରେ ତାଙ୍କର ବାସନା ନାହିଁ।
ନାହିଁ।
ନିର୍ବିଘ୍ନରେ ଉତ୍ତର ଦେଲେ, କାହିଁକି ମୋ ବକ୍ଷଜ ଉନ୍ନତ ଦେଖାଯାଉଛି?
ଦେଲେ।
ନା ବାବା, ଏଇ ଯୋଉ 9 ମାସ 10 ଦିନ ଅନ୍ତେ ସଂସାରକୁ ଆସିବ ପୁତ୍ର କନ୍ୟାଟିଏ, ବିଧାତା ପୁରୁଷ ଏଇ ଅମୃତ ଭାଣ୍ଡରେ ଅମୃତ ଦାନ ଦେଇ ଛାଡ଼ିଛି। ଜନ୍ମ ହବା ମାତ୍ରେ ପୁତ୍ର ହଉ ବା କନ୍ୟା ହଉ, ଏଇ ଅମୃତ ଭାଣ୍ଡରୁ ତା ଖାଦ୍ୟ ସଂଗ୍ରହ କରିବ।
କରିବ।
ଆଉ ବାପା ସମୟକୁ ଦେଲେନି।
ନା ନା।
12 ବର୍ଷର ବାଳକ ବସି ପଡ଼ିଲେ ମାର ପଦକନ୍ଦରେ, ଲୋତକ କହିଲା, ମା, ପାଞ୍ଚଟା ଗୁରୁ ଭିତରେ ହଉଛି ପ୍ରଥମ ଗୁରୁ ମା।
ମା।
ମୋ ଜୀବନର ଶ୍ରେଷ୍ଠ ଗୁରୁ ଆଜି ତୁ ହେଲୁ। ମୋର ସମସ୍ତ ଭ୍ରମକୁ ଆଜି ତୁ ସଂଶୋଧିତ କରିଦେଇଛୁ ମା।
ମାମା।
ଆରେ ଜଣେ ଜୀବ ଜନ୍ମ ନେଇନି ଯଦି ବ୍ରହ୍ମ ଇଏ ମାତୃ ସ୍ତନ୍ୟରେ ଖାଦ୍ୟ ସଞ୍ଚିତ କରିକି ଆଗରୁ ଛାଡ଼ିଛି, ସେଇ ବ୍ରହ୍ମଙ୍କର ସତ୍ତା କେମିତି ମୁଁ ପାଇବି? ଆଉ ଲୋଟା ବାଡ଼ି ଫିଙ୍ଗିଦେଲେ ବାପା, ଚାଲିଲେ ଘୋର ଅରଣ୍ୟକୁ। ସେଇ ବ୍ରହ୍ମଙ୍କୁ ପାଇବା ପାଇଁ ତପସ୍ୟା କଲେ, ମହାଜ୍ଞାନୀ ହେଲେ।
କଲେ।
12 ବର୍ଷର ଜଡ଼ ଭରତ ଋଷିପୁତ୍ରଙ୍କ ନାମ ଅନୁସାରେ ଏ ଦେଶର ନାମ ହେଲା ବାପା ସେଦିନ ଭାରତ।
ଆଜ୍ଞା।
କି ପବିତ୍ର ମାଟି ଆମର! ଏ ମାଟିକି ହଜାର ହଜାର ଲକ୍ଷ ଲକ୍ଷ ବାର ମଧ୍ୟ ମୁଣ୍ଡିଆ ମାରିଲେ। ଆରେ ବିଦେଶୀ ମାନେ ଆସିକି ମୁଣ୍ଡିଆ ମାରିକି ମାଟିକି କାମୁଡ଼ିକି ପଡ଼ିଲେଣି, ଆମେ କିନ୍ତୁ ଏ ମାଟିକି ଏପର୍ଯ୍ୟନ୍ତ ଚିହ୍ନି ପାରିନେ।
ନା।
ଠିକ ନା ଆଜ୍ଞା?
ଠିକ ତ।
ତୃତୀୟ ଭରତ, ଯାହାଙ୍କର ପୂଜା ଚାଲିଛି ପୁଅ, ସେଇ ରାମ ରଘୁନାଥ ପରମବ୍ରହ୍ମଙ୍କର ଅନୁଜ ହେଉଛନ୍ତି ଭରତ।
କିଏ? ଭରତ।
ଅମ୍ଳାନ ପ୍ରତିଭା। ଏଭଳି ଭାଇ ଆଉ ଜଗତରେ ମିଳିବେନି।
ନାଇଁ।
ଆପଣ ରାମାୟଣ ମହାଭାରତ ନ ପଢିକି ଭରତ ଚରିତ୍ର ପଢନ୍ତୁ, ପରିବାର ଶୃଙ୍ଖଳିତ ହେଇଯିବ।
ପଢନ୍ତୁ।
ଆଜି ଟିଭିରେ ପେପରରେ ଆମେ ଦେଖୁଛେ, ହାତେ ଚାଖେଣ୍ଡେ ଜାଗା ପାଇଁ ଭାଇ ଭାଇ ଭିତରେ ଗଣ୍ଡଗୋଳ, ହାଣ କାଟେ ମାର ଚାଲିଛି ବାପା। କିନ୍ତୁ ଯୋଉଦିନ ଆମେ ଭରତ ଚରିତ୍ର ପଢିଦବା, ସେଦିନ ଆଉ ଏ ଜାଗା ବାଡ଼ି ଧନ ସମ୍ପତ୍ତି ପାଇଁ ଆମର ଲୋଭ କଟିଯିବ। ସେ ଭରତ କଣ କରିଥିଲେ?
କଣ କହିଥିଲେ?
ଜୀବନରେ ବାପା ସେଦିନ ଦଶରଥ ମହାତ୍ମା ରାମକୁ କ୍ଷଣ ମାତ୍ର ନ ଦେଖିଲେ ପାଗଳ ହେଇଯାଆନ୍ତି।
ଆଚ୍ଛା।
ଉଦ୍ୟାନରୁ ସୁନ୍ଦର ପାଚିଲା ପିଜୁଳିଟିଏ ପାରି ଦେଇଦେଲେ ରାମଙ୍କ ହସ୍ତରେ।
ଆଜ୍ଞା।
ରାମ ଦେଖିଦେଲେ ବାପା ତାଙ୍କ କର୍ତ୍ତବ୍ୟ ସାରିଦେଲେ, ମୁଁ ଜ୍ୟେଷ୍ଠ ସନ୍ତାନ, ମୋ ହସ୍ତରେ ଦେଇଦେଲେ ପାଚିଲା ପିଜୁଳିଟି, ମୋର କର୍ତ୍ତବ୍ୟ ଅଛି, ମୁଁ ଏକୁଟିଆ ଖାଇଦେବି?
ସାରିଲେ। ହଁ ହଁ ଅଛି ନା ଆଉ। ନା।
ଆମେ ଚାରି ଭାଇ।
ବେଶ।
ପିଜୁଳିଟାକୁ ଚାରି ଖଣ୍ଡ କରି କାଟିଦେଲେ।
ଆଜ୍ଞା।
ଏ ସୁର ଭାତୃଭାବ ଦେଖେ କେମିତି।
ସାରେ।
ଲକ୍ଷ୍ମଣଙ୍କ ହସ୍ତରେ ଖଣ୍ଡେ ଦେଲେ, ଶତ୍ରୁଘ୍ନ ହସ୍ତରେ ଖଣ୍ଡେ ଦେଲେ, ଭରତଙ୍କ ହାତରେ ବାପା ଯେତେବେଳେ ଖଣ୍ଡେ ଦବା ପାଇଁ ଯାଆନ୍ତି, ହାତକୁ ଯୋଡ଼ିଦେଲେ ଭରତ ମହାରାଜା, ଲୋତକ ଝରି ଯାଉଛି।
ବେଶ। ଆଜ୍ଞା। ହଁ।
କହିଲେ, ଭାଇ, ଆପଣ ପିଜୁଳିଟା ଦେଇଥିଲେ ବାପା, ଚାରି ଖଣ୍ଡ କରି ଆପଣ ଆମକୁ ବାଣ୍ଟି ଦଉଛନ୍ତି ନା, ମୁଁ ନେବି ଯେ, ଆପଣ ତ୍ରିବାର ସତ୍ୟ କଲେ ପିଜୁଳି ଖଣ୍ଡକ ଆପଣଙ୍କ ହସ୍ତର ମୁଁ ନେବି।
ଆଚ୍ଛା ଆଚ୍ଛା। ନେବି।
ତ୍ରିବାର ସତ୍ୟ କଲେ ମା ରାମ ରଘୁନାଥ ଭରତଙ୍କ ପାଖରେ।
ଆଜ୍ଞା।
ଭରତ କହିଦେଲେ, କହିଲେ, ଭାଇ, ବାପା ଦେଇଥିବା ପିଜୁଳିଟାକୁ ଯେଭଳି ଆପଣ ଚାରି ଖଣ୍ଡ କରି ଚାରି ଭାଇଙ୍କ ଭିତରେ ବାଣ୍ଟି ଦେଲ, ମତେ ଏତିକି କଥା ଦିଅ, ଭବିଷ୍ୟତରେ ଅଯୋଧ୍ୟାର ସିଂହାସନକୁ ଚାରି ଭାଗ କରି ତମେ ଜୀବନରେ ବାଣ୍ଟି ଦେବ ନାହିଁ। ମଣିଷ ଜୀବନରେ ମା ଆମେ କେବଳ ଭରତ ଚରିତ୍ର ଯଦି ପଢିଦବା, ପରିବାର ଆମ ଶୃଙ୍ଖଳିତ ହେଇଯିବ, ଆଉ ଧନ ସମ୍ପତ୍ତି ପାଇଁ କଦାପି ହବନି କଣ ଗଣ୍ଡଗୋଳ।
ଆହା। ଗଣ୍ଡଗୋଳ। ବାସ୍।
ହେ ଜ୍ଞାନୀ ମଣ୍ଡଳୀ, ଦେଖନ୍ତୁ, ସେଇ ଭରତ କଣ ହଉଛି ତମର ଅସୁବିଧା? ଥୟରେ ଶୁଣ, ମୁଣ୍ଡ ଖରାପ କରନା। ତେବେ ବିଦଗ୍ଧ ମଣ୍ଡଳୀ ମାଗିଥିଲେ ପ୍ରୟାଗ ତୀର୍ଥରେ। ସୁନ୍ଦର କଥା।
ଆଜ୍ଞା।
ଏଇଭଳି ଯଦି ଆମେ ମାଗିବା, ଭଗବାନଙ୍କ ପାଖରେ ରାମରାଜ୍ୟ ହେଇଯିବ।
ବେଶ। ହେଇଯିବ।
କଣ ଭରତ ମାଗିଥିଲେ?
କଣ ମାଗିଲେ?
ଦେଖନ୍ତୁ ବାପା, ତୁଳସୀ ଦାସ ରାମଚରିତ ମାନସ କହିଲେ, ଅରଥନ ଧର ମନ କାମର ଯେ,
ହେଇଯାଉ।
ହର ଧର ଧନ ମନ କାମ ରୁଚି, ମାନ ଜ୍ୟୋତି ଜଗାଉନି ମାନ,
ଗତି ନ ଚାହୁନି ଜନମ ଜନମର
ରାମ ପଦ
ବରଦାନ
ଆନ, ଇହ ବରଦାନ ଆନ,
ଇହ ବର
ଆନ।
ଅରଥ ନ ଧର ମନ କାମ ରୁଚି ଗତି ନ ଚାହୁଁ ନିର୍ବାଣ। ହେ ପ୍ରଭୁ, ମୁଁ ଅର୍ଥ ମାଗୁନି, କାମ ମାଗୁନି, ରୁଚି ମାଗୁନି, ମୁକ୍ତି ମାଗୁନି, ଜନମ ଜନମ ରତି ରାମ ପଦ।
ପ୍ରଭୁ, ନା। ବେଶ। ନାଇଁ ନାଇଁ। ମାଗୁନି। ପଦ।
ଆପଣ ଏଇଭଳି ରାମ ଠାକୁର ରୂପେ ସୃଷ୍ଟିକି ଆସୁଥିବେ, ମୁଁ ଆପଣଙ୍କର ଦାସାନୁଦାସ ସେବକ ଭାବରେ ଆପଣଙ୍କ ପଦ ସେବା ହେଉଛି ମୋର ଏକାନ୍ତ କାମ୍ୟ।
କାମ୍ୟ।
ଏଭଳି କିଏ ମାଗିବେ ଆଜ୍ଞା? ସେଇ ଭରତଙ୍କ ନାମ ଅନୁସାରେ ଏ ଦେଶର ନାମ ହେଇଥିଲା ବାପା ଭାରତ। ଆଉ ଜଣେ ଭରତ ଥିଲେ, ଦୁଷ୍ମନ୍ତ ଶକୁନ୍ତଳାଙ୍କର ପୁତ୍ର।
ଭରତ।
ଆଜ୍ଞା।
ଇଏ ଥିଲେ ନାରାୟଣଙ୍କର ଶ୍ରେଷ୍ଠ ଭଗତ।
ଭକ୍ତ।
ତେବେ ଶୁଣ, ଏ ଚାରି ଭରତଙ୍କ ନାମ ଅନୁସାରେ ଏ ଦେଶର ନାମ ହେଲା ଭାରତ।
ଆଜ୍ଞା। ଭାରତ।
ଆଉ ଚାରିଟା ଭରତଙ୍କ ନାଁ ଅଛି, ଦେଖିବା ଟିକେ ଦ୍ୱିତୀୟ ଥାକରେ ଟିକେ କହନ୍ତୁ। ନାଇଁ, କାଲି ଦ୍ୱିତୀୟ ଥାକରେ ମୁଁ କହିବି କାହିଁକି ଏ ଦେଶର ନାମ ପୁଣି ଭାରତ ହେଇଛି। ଆଠଟା ଦୃଷ୍ଟାନ୍ତ ଅଛି, ଚାରି କହିଲି ଆଉ ଚାରି ରହିଲା। ଦେଖିବା ଟିକେ, ଖାଲି ପ୍ରଶ୍ନ ପଚାରି ଜାଣିଛ ନା କହି ଜାଣିଛ? ହେଁ? ପାଲା ସରିଯିବ, ହବନି।
ନଟ୍।
ପାଲା ସରିଯିବ, ହବନି। ମହାପତି ଯୋଉ ପ୍ରଶ୍ନ ପଚାରିବେ ଆଜେ ବାଜେ ନୁହଁ, ଥିବ ସେମିତି ସରିଯିବ।
ଆଉ? ପୁରାଣ କଥା।
ଏବଂ ଦେଶ ଭିତରେ ଶ୍ରେଷ୍ଠ ଭାରତ।
ଆଜ୍ଞା। ଭାରତ।
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।